ସୃଜନୀ ଓ ମିଡ୍ ଟାଉନ୍ ବ୍ରହ୍ମପୁର ତରଫରୁ ଶିଶୁ ଦିବସ ଅବସରରେ ଗଞ୍ଜାମ ମେଗା ଶିଶୁ ଦିବସ ପ୍ରତିଯୋଗିତା କାର୍ଯ୍ୟକ୍ରମ। ବ୍ରହ୍ମପୁର କମାପଲ୍ଲୀ ସ୍ଥିତ ସଂକଳ୍ପ ସ୍କୁଲଠାରେ ସୃଜନୀ ଓ ମିଡ୍ ଟାଉନ୍ ବ୍ରହ୍ମପୁର ତରଫରୁ ଶିଶୁ ଦିବସ ଅବସରରେ ଗଞ୍ଜାମ ମେଗା ଶିଶୁ ଦିବସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରୁ ବହୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ କଲରିଂ, ଡ୍ରଇଂ, ରଚନା, କୁଇଜ୍, ପୋଏମ୍, ଡିବେଟ୍ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୃଜନୀର ପ୍ରତିଷ୍ଠାତା ବନ୍ଦିତା ତ୍ରିପାଠୀ, ମିଡ୍ ଟାଉନ୍ ବ୍ରହ୍ମପୁରର ସଭାପତି ସ୍ୱାଧୀନ ପାତ୍ର, ସ୍ୱାତି ଦାସ, ସନ୍ଧ୍ୟା ମେମ୍ ପ୍ରମୁଖ ପରିଚାଳନା କରିଥିଲେ।
Dr. Swati Das, founder of Orchid Pediatric Therapy Center ଆଉ Toy Prescription.
ଆଜି ଗଞ୍ଜାମ ମେଗା ଚିଲଡ୍ରେନ୍ସ ଡେ ତରଫରୁ ଗୋଟେ କମ୍ପିଟିସନ୍ ହେଉଛି, କ'ଣ କହିବେ ମ୍ୟାଡ଼ାମ୍?
ମୁଁ ଏଇଠି ଧନ୍ୟବାଦ ଦେବାକୁ ଚାହୁଁଛି ସୃଜନୀର ପ୍ରେସିଡେଣ୍ଟ ବନ୍ଦିତା ମ୍ୟାମ୍କୁ ଆଉ ରୋଟରୀ ମିଡ୍ ଟାଉନ୍ର ପ୍ରେସିଡେଣ୍ଟ ସ୍ୱାଧୀନ ସାର୍ଙ୍କୁ, ଯେ ସେମାନେ ଏତେ ସାରା ପିଲାଙ୍କୁ ଚାନ୍ସ ଦେଇଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିକି ଚିଲଡ୍ରେନ୍ସ ଡେଟାକୁ ସେଲିବ୍ରେଟ୍ କରିପାରିବେ ବୋଲି, because ପିଲାମାନଙ୍କର ଏଇଟା ଖୁସି, ପିଲାମାନଙ୍କର ଦିନ, ତ ସେଇଟାକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି ବିଭିନ୍ନ କମ୍ପିଟିସନ୍ ଥ୍ରୁରୁ, ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ଆସୁଛି। ସୋ thank you ସେମାନଙ୍କୁ ବି, ଆଣ୍ଡ ପିଲାମାନେ ଏତେ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି। ଆମେ ଏଠିକି ଆସିଛୁ ସେମାନଙ୍କୁ ଆଉ ଟିକେ କନଫିଡେନ୍ସ ଦେବା ପାଇଁ।
ଧନ୍ୟବାଦ।
Thank you.
ମୁଁ ବନ୍ଦିତା ତ୍ରିପାଠୀ, ସୃଜନୀର ଫାଉଣ୍ଡର। ଆଣ୍ଡ
ଆଜି ଗଞ୍ଜାମ ମେଗା ଚିଲଡ୍ରେନ୍ସ ଡେ ତରଫରୁ କମ୍ପିଟିସନ୍ ହେଉଛି, କ'ଣ କହିବେ ମ୍ୟାଡ଼ାମ୍?
ଆମେ ଏଇଟା ଚିଲଡ୍ରେନ୍ସ ଡେ ପରିପ୍ରେକ୍ଷୀରେ ଛୁଆମାନଙ୍କୁ ଏନକରେଜ୍ କରିବା ପାଇଁ ଗଞ୍ଜାମ ମେଗା ଚିଲଡ୍ରେନ୍ସ କମ୍ପିଟିସନ୍ ଗୋଟେ କରୁଛୁ। ତ ସେଥିରେ ଆମେ ପାଞ୍ଚ ପ୍ରକାର କମ୍ପିଟିସନ୍ ରଖିଛୁ। ସେଥିରେ ଯେଉଁମାନେ ଭଲ କରିବେ, ଭଲ ପ୍ରଦର୍ଶନ କରିବେ, ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଆମେ ସେମାନଙ୍କୁ ଆୱାର୍ଡ଼ କରିବୁ। ତା ସତ୍ତ୍ୱେ ବି ଯେଉଁମାନେ ଅଲରାଉଣ୍ଡର ରହିବେ, ଯେମିତିକି senior category, junior category and sub junior category, ଆମର ତିନିଟା କାଟେଗୋରୀ ଅଛି। ତ ସେଥିରେ ଯେଉଁମାନେ ଅଲରାଉଣ୍ଡର କରିବେ, ସେମାନଙ୍କୁ ଆମେ କ୍ୟାସ୍ ପ୍ରାଇଜ୍ ଆମେ ସ୍କଲାରସିପ୍ ହିସାବରେ ଦେବୁ।
ଧନ୍ୟବାଦ।
ଆଜ୍ଞା।
କୁମାର ପାତ୍ର, ରୋଟରୀ କ୍ଲବ ମିଡଟାଉନ୍ ବ୍ରହ୍ମପୁର ସଭାପତି। ଆଜି ରୋଟରୀ କ୍ଲବ ବ୍ରହ୍ମପୁର ଆଜି ଚିଲଡ୍ରେନ୍ସ ପିଲାମାନଙ୍କୁ ବହୁତ ପ୍ରତି ଉପଯୋଗ କରିବାକୁ ଯାଉଛି। ସେଥିରେ ବହୁତ ମାନେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ସେମାନଙ୍କୁ ପ୍ରାଇଜ୍ ଦିଆହେବ। ତ ସଙ୍ଗେ ସଙ୍ଗେ ରୋଟରୀ କ୍ଲବ ବ୍ରହ୍ମପୁର ଆମର ବହୁତ ମାନେ ସୋସିଆଲ କାମ କରିଛି, ଯଦ୍ୱାରା ଆମେ ପୋଲିଓ ନିରାକରଣ ବି କରିଛୁ ଏବଂ ଆଉ ଆମର ବହୁତ ଯେଉଁମାନେ ଛୋଟ ଛୁଆ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ବି ଆମେ ହେଲ୍ପ କରୁଛୁ। ଆଉ ଯେଉଁମାନେ ବି ବହି ଖାତା ନାହିଁ, ସେମାନଙ୍କୁ ବି ଆମେ ସୋସିଆଲ ୱାର୍କ କରୁଛୁ। ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଏବେ ନୂଆ ଷ୍ଟେପ୍ ନେବାକୁ ଯାଉଛୁ, ଗୋଟେ ଫାଇଲେରିଆ ନିରାକରଣ। ରୋଟରୀ କ୍ଲବ ତରଫରୁ ସମସ୍ତଙ୍କୁ ନିରାକରଣ ଉପରକୁ କରାଯାଇଛି। ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।